ବ୍ରହ୍ମପୁର ସହରର ନୀଳକଣ୍ଠେଶ୍ୱର ମନ୍ଦିର ନିକଟ ହାଉସିଂ ବୋର୍ଡ ନିକଟରେ ରହୁଛନ୍ତି 70 ବର୍ଷୀୟା ମମତା ସାବତ। ଦିନେ ସ୍ୱାମୀଙ୍କ ସହିତ ହସଖୁସିରେ ଜୀବନ ଅତିବାହିତ କରୁଥିଲେ। ହେଲେ ଆଜି ତାଙ୍କୁ ଦୁଇ ଓଳି ଖାଇବା ଯୋଗାଡ଼ କରିବା କଷ୍ଟକର ହୋଇପଡ଼ିଛି। ଦୁଇ ପୁଅ ସାତପର କରିଦେଇଥିବା ବେଳେ ଭିନ୍ନକ୍ଷମ ସାନ ପୁଅ ସହ ରହୁଛନ୍ତି ମମତା।
ମୁଁ ମରିବାକୁ ଚାହୁଁଛି, ହେଲେ ଯମ ନେଉନି। ଆହୁରି କିଛି କଷ୍ଟ ଭୋଗିବାକୁ ବାକି ଅଛି ବୋଲି କହି କହି କାନ୍ଦୁଛନ୍ତି ବୃଦ୍ଧା ମମତା ସାବତ। ବ୍ରହ୍ମପୁର ସହରର ନୀଳକଣ୍ଠେଶ୍ୱର ମନ୍ଦିର ନିକଟ ହାଉସିଂ ବୋର୍ଡରେ ରହୁଥିବା 70 ବର୍ଷୀୟା ବୃଦ୍ଧାଙ୍କର ଏ ହେଉଛି କାହାଣୀ।
ମୋ ପଡ଼ିଶା ଘରେ ଆଙ୍କେ ଅଛନ୍ତି ତ, କିଛି ତାଙ୍କେ କିଛି କରିପାରୁନାହାନ୍ତି, ଚାଲି ପାରୁନାହାନ୍ତି, କିଛି ନାହିଁ।
ଆଙ୍କେ ଦି ଜଣଙ୍କୁ ଏଇ ଘରେ ଭଡ଼ା ନେଇକି ଅଛନ୍ତି। ଏମାନେ ପର ଆଶ୍ରୟରେ ଚଳୁଛନ୍ତି। ଏମାନଙ୍କୁ କିଛି ଆଶ୍ରୟ ଦିଆଯାଉ।
ଆମେ ସାହି ଲୋକ ସବୁ ମିଶିକି ତାଙ୍କୁ ଟିକେ ସାହାଯ୍ୟ କରୁଛୁ, ଦେଖୁଛୁ। ତାଙ୍କ ନିଜ ଘର ତାଙ୍କୁ ଦିଆଯାଉ। ତାଙ୍କ ପୁଅ ବୋହୂ କିଏ ବି ତାଙ୍କୁ ପଚାରୁନାହାନ୍ତି, କିଛି ନାହିଁ।
ଆମ ପଡ଼ିଶା ଘରେ ଗୋଟେ ବୁଢ଼ୀ ଆଉ ପୋଲିଓ ପୁଅଟେ ରହୁଛନ୍ତି। ତାଙ୍କେ ଚଳିବାରେ ବହୁତ କଷ୍ଟ।
ଗାନ୍ଧୀନଗର ଅଞ୍ଚଳରେ ବହୁ ଖୁସିରେ ଜୀବନ ବିତାଉଥିଲେ। ସ୍ୱାମୀ ଗୋବିନ୍ଦ ସାବତ ବ୍ରହ୍ମପୁର କୋର୍ଟର ତିରସଦାର ଥିଲାବେଳେ ତିନି ପୁଅଙ୍କୁ ବଡ଼ କରିଥିଲେ। ଦୁଇ ପୁଅ ଭଲ ଚାକିରି କରିଥିବା ବେଳେ ସାନ ପୁଅ ସପ୍ତମ ଶ୍ରେଣୀରୁ ହିଁ ବିକଳାଙ୍ଗ। 2012 ମସିହାରେ ଗୋବିନ୍ଦ ସାବତଙ୍କ ମୃତ୍ୟୁ ପରେ ସ୍ତ୍ରୀଙ୍କ ମୁଣ୍ଡରେ ସତେ ଯେମିତି ଆକାଶଟା ଛିଣ୍ଡି ପଡ଼ିଲା। ବ୍ରହ୍ମପୁର ସହରର ଏକ କଲେଜରେ ଗୋଟିଏ ପୁଅ ଅଧ୍ୟାପକ ଥିବାବେଳେ ଅନ୍ୟ ଏକ ପୁଅ ରାଜ୍ୟ ବାହାରେ ଚାକିରି କରୁଛନ୍ତି। ବେଶ୍ ହସଖୁସିରେ ସେମାନେ ରହିଛନ୍ତି। ମାତ୍ର ଦୁସ୍ଥ ଜୀବନ ବିତାଉଥିବା ଜନ୍ମଦାତ୍ରୀ ମାକୁ ସେମାନେ ସମ୍ପୂର୍ଣ୍ଣ ଭୁଲି ଯାଇଛନ୍ତି। ବୁଢ଼ୀ ମା ଓ ବିକଳାଙ୍ଗ ଭାଇ ପାଇଁ ଜୀବନଟା ଯେମିତି ଦୁର୍ବିସହ ହୋଇପଡ଼ିଛି।
କଲେକ୍ଟର ରେକମେଣ୍ଡରେ ମୋତେ ସମର୍ଥ ଆଶ୍ରମ ଛତ୍ରପୁରରେ ସ୍ଥାନ ମିଳିଥିଲା। ଆଉ 4 ମାସ ପରେ ମୋତେ ସେଇ ଜାଗାରୁ ବିଦାୟ ଦେଇଦେଲେ, ବିତାଡ଼ିତ ହେଲି। ଆଉ ମୋତେ ସେଇଠି ରଖି ସ୍ଥାନ ମିଳିଲା ନାହିଁ। ଆଉ ଯେଉଁ ପ୍ରକାର ମୋତେ ବିତାଡ଼ିତ ହେଇଛି, ଆଉ ନିଜ ଇଚ୍ଛାରେ ମୁଁ ଯାଚି ଯାଇପାରିବିନି। ମୋତେ ଆଉ ସେମାନେ ଡାକିଲେ ହିଁ ଯିବା କଥା। ଯଦି ସେଇଠି ନ ହେଉଛି ମଧ୍ୟ ଅନ୍ୟ କେଉଁ ଆଶ୍ରମରେ ରଖିଦେଲେ ମଧ୍ୟ ଭଲ ହେବ। କାହିଁକିନା ମୋର ଇଚ୍ଛା ଅଛି ମେଟ୍ରିକ୍ ପରୀକ୍ଷାଟା ଦେବି। ମୁଁ ସେଭେନ୍ଥ କ୍ଲାସ୍ ପଢ଼ୁଥିଲି, ଦେହ ଖରାପ ହେଇଗଲା, ଆଉ ସେଦିନରୁ ଚାଲିପାରିନି। ଆଉ ଯେହେତୁ ନ ଚାଲିପାରିନି, ସେଥିପାଇଁ ପାଠ ବି ପଢ଼ିପାରିନି। ମୁଁ ପଢ଼ିବାକୁ ଚାହୁଁଛି, ମେଟ୍ରିକ୍ ପରୀକ୍ଷାଟା ଦେବାକୁ ଚାହୁଁଛି। ମୋତେ କେମିତି ଆଶ୍ରମରେ ସ୍ଥାନ ମିଳୁ ଆଉ ମୋ ଜୀବନଟା ମୋତେ ସାର୍ଥକ ହେବ, କାହିଁକିନା ମୋ ପିଲାମାନଙ୍କୁ ପାଠ ପଢ଼େଇ ଦେଇପାରିବି। ଏଥିରେ ମୋତେ ଭଲ ସନ୍ତୁଷ୍ଟ ମିଳିବ। ଆଉ ମାଆଙ୍କର ତ ସ୍ୱାସ୍ଥ୍ୟଙ୍କର ଅବସ୍ଥା ଦେଖୁଛନ୍ତି, କେତେ ବାର୍ଦ୍ଧକ୍ୟ ଅବସ୍ଥା। ଆଉ ମାଆଙ୍କ ପରେ ମୋତେ ବି କିଏ ସମ୍ଭାଳିବା ଅବସ୍ଥା ନାହିଁ। ସେଇଠି ମୋତେ ଲୋକ ମଧ୍ୟ ମିଳିବେ। ମୁଁ ଯାଇନା, ମୁଁ ହ୍ୟାଣ୍ଡିକ୍ୟାପ୍ ଲୋକ, ମୋତେ ଆଶ୍ରୟ ମିଳିପାରିବ ସେଇଠି। ସେଥିପାଇଁ ମୁଁ ଆଶାବାନ ଅଛି ସେଇଠି।
ପେନ୍ସନ୍ ଟଙ୍କାରେ ଘର ଭଡ଼ା, ଦୁଇ ଜଣଙ୍କ ପାଇଁ ଔଷଧ ଏବଂ ଦୁଇ ଓଳି ଖାଦ୍ୟ ଯୋଗାଡ଼ କରିବା ଅସମ୍ଭବ ହୋଇପଡ଼ୁଛି।
ଆମର ଗାନ୍ଧୀନଗରରେ ଘର ଥିଲା। ସେ ଚାଲିଯିବା ପରେ ସେ ଘରେ ଆମେ ମା ପୁଅ ରହୁଥିଲୁ। ଘର ଭଡ଼ା ବି ଭଲକରି ମିଳିଲାନି, ଦେଲେନି। ବଡ଼ ପୁଅ କହିଲି, ସେ କିଏ ଆଦାୟ କରିଦେଲାନି। ଘରୁ ଟେକା ପଥର ମାରିଲେ, କବାଟ ବାଡ଼େଇଲେ। 2 ବର୍ଷ ପର୍ଯ୍ୟନ୍ତ ରହିଲି, ତାପରେ ମୁଁ ଭଡ଼ା ଘରକୁ ପଳେଇଲି। ପୁଅ ଯଦି ଆସି ଏଠି ଠିଆ ହେଇଥାନ୍ତା, ଟିକେ ଭରସା ମିଳିଥାନ୍ତା। କୋଉଟା କହିଲେ ବି ପୁଅ କିଛି କଲାନି, ଆଉ କେବେ ପଇସାଟି ବି ଦେଲାନି। ଆମେ ସେଠି ଚଳି ପଦାକୁ ଆସିଲେ ବି ପୁଅକୁ କହିଲି, ମୋର ପେନସନ୍ଟା, ଘର ଭଡ଼ାଟା ମୋତେ ଆଣିଦେ, ଘର ଭଡ଼ାଟା ଆଣିଦେ ଆଉ ପେନସନ୍ଟା ଆଣିଦେ, ମୁଁ ଉପରକୁ ଯାଇପାରୁନି, ମୁଁ କରିପାରିବିନି ବୋଲା। ଆଉ କିଛି କହିଲିନି। ତାପରେ ପୁଅ ତ ଯିବା ଆସିବା କରୁନି, ଆମେ ଭଡ଼ା ଘରେ ସେମିତି ରହୁଥିଲୁ। ଏ ଭିତରେ ପୁଅ ହ୍ୟାଣ୍ଡିକ୍ୟାପ୍ ଆଶ୍ରମ ପଳେଇଲା। ସେ ହ୍ୟାଣ୍ଡିକ୍ୟାପ୍ ଆଶ୍ରମରେ ଅଛି, ମୋ ଦେହ ଖରାପ ହେଇଗଲା। ସେ ଭିତରେ ଆସିକି ବଡ଼ ପୁଅ ମଝିଆ ପୁଅ ନେଲା ପୂର୍ଣ୍ଣରୁ ଆଣିଲା, ଏଠି ଛାଡ଼ିଦେଲା। ବୋଉ ଦାଣ୍ଡରେ ଏକା ଛାଡ଼ି ଦେଇ ପଳେଇଲା। ହେଲେ ଏ ପୁଅ ହ୍ୟାଣ୍ଡିକ୍ୟାପ୍ ଆଶ୍ରମ ତାକୁ କାଢ଼ି ଦେଇଛନ୍ତି। ବଡ଼ ପୁଅ କହିକିରି କାଢ଼ି ଦେଇଛି। ତାକୁ କହିଲା, ମୁଁ ଆକୁ କୋଉ ଆଶ୍ରମରେ ରଖିଦେବିନି, ତଳି ତଳାନ୍ତ କରିଦେବି ବୋଲି କହିଛି। ତାପରେ ମୁଁ ସେ ଭାବିଲି, ସାନ ମଝିଆ ପୁଅକୁ କହିଲି, ସେ କିଏ ପଚାରୁନାହାନ୍ତି, ପୁଅମାନେ କିଏ ପଚାରୁନାହାନ୍ତି। ମଝିଆ ପୁଅ କହିଲା, କାହିଁକି ଭାଇନା କାହିଁକି କରିବେ? ସେ କହୁଥିଲା, କହିଲା ବୋଲି କରିଦେବ, ଭାଇନା କରିନି ଏମିତି ମଝିଆ ପୁଅ କହିଲା। ମୁଁ ଘରକୁ ପଳେଇ ତାକୁ କିଏ 5000 ଦେଇଥାନ୍ତା ବୋଲି ମୁଁ ଆସିନଥାନ୍ତି। ଏବେ ଘର ଭଡ଼ା ସେ ମୋର ପେନସନ୍ରେ 2500 ଦିଆହେଉଛି, ଇଲେକ୍ଟ୍ରିକ୍ ନେଇ ପଳାଉଛି। ମୋର ଔଷଧ 3000, 3500, କେଉଁ ମାସରେ କେତେ ହେଉଛି? ଖାଲି ଆୟୁର୍ବେଦିକ ଉପରେ ଭର୍ତ୍ତି ହେଇଛି ଘର ଯାକ। କିଏ ସେଥିପାଇଁ ବୋଲି ଅସୁବିଧା ଟିକେ ହେଇଯାଉଛି, ମୋ ପଇସା ଅଣ୍ଟୁନି ଏବେ।
ସହରରେ ରହି ଦୁଇ ପୁଅ ମାସିକ ଲକ୍ଷାଧିକ ଟଙ୍କା ରୋଜଗାର କରୁଥିବା ବେଳେ ମାକୁ ଓ ଭାଇକୁ କେହି ପଚାରୁନାହାନ୍ତି। ସମସ୍ୟା ଭିତରେ ଥିବା ବୃଦ୍ଧା ମମତା ଏବେ ଭରଣ ପୋଷଣ ପାଇଁ କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି।
ବରିଷ୍ଠ ନାଗରିକ ଏବଂ ଭିନ୍ନକ୍ଷମଙ୍କ ପାଇଁ ପ୍ରଶାସନ ନୀରବ। ଘରୋଇ ସହାୟକ ଭରସାରେ ମା ପୁଅ, ଅଧ୍ୟାପକ ପୁଅ, ପ୍ରଶାସନିକ ଅଧିକାରୀ ବୋହୂ ଚାହୁଁନାହାନ୍ତି। ତେବେ ଏମାନଙ୍କ ସାହାରା ଭରସା କିଏ ହେବ, ତାହା ଏବେ ଦେଖିବାକୁ ବାକି ରହିଲା। ବ୍ରହ୍ମପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ପ୍ରତିନିଧିଙ୍କ ସହ ଶିବନାରାୟଣ ପଣ୍ଡାଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।